ରିଟାୟାରମେଣ୍ଟ ପରେ ରହିବେ ଟେନସନ ମୁକ୍ତ। ମାତ୍ର 100 ଟଙ୍କା ରଖି ମାସିକ ପାଇବେ 57,000 ଟଙ୍କା। ବୃଦ୍ଧାବସ୍ଥାରେ ବେଶ କାମରେ ଆସିଥାଏ ରିଟାୟାରମେଣ୍ଟ ପ୍ଲାନ୍। ସେଥିପାଇଁ ଚାକିରି କାଳ ମଧ୍ୟରେ ହିଁ ଏହି ପ୍ଲାନ୍ କରିବା ନିହାତି ଜରୁରୀ ହୋଇଥାଏ। ତେବେ ଆପଣଙ୍କ ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ସରକାର ଅତ୍ୟନ୍ତ ଲାଭଦାୟକ ପେନସନ ଯୋଜନା ନେଇ ଆସିଛନ୍ତି, ଯାହାର ନାଁ ହେଉଛି ନ୍ୟାସନାଲ ପେନସନ ଯୋଜନା। ଏହି ଯୋଜନାରେ ଯେକୌଣସି ନାଗରିକ ନିବେଶ କରିପାରିବେ। ଏହି ଯୋଜନା ଅନୁସାରେ ରିଟାୟାରମେଣ୍ଟ ପରେ ଏକକାଳୀନ ମୋଟା ଅଙ୍କର ରାଶି ମିଳିବ। ତା ସହିତ ମାସିକ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟର ପେନସନ ମଧ୍ୟ ଯୋଗାଇ ଦିଆଯିବ। ଏନପିଏସ୍ ର ଆଧିକାରିକ ୱେବସାଇଟ ମାଧ୍ୟମରେ ଆପଣ ଏହି ଯୋଜନାରେ ନିବେଶ କରିପାରିବେ ଏବଂ ଏଠାରେ ଟଙ୍କା ନିବେଶ ପାଇଁ ରହିଥିବା ନିୟମ ଓ ସର୍ତ୍ତ ଆଦି ଭଲ ଭାବେ ବୁଝିପାରିବେ। ସେଠାରେ ଏକ ଏନପିଏସ୍ କାଲକୁଲେଟର ମଧ୍ୟ ଉପଲବ୍ଧ ରହିଛି, ଯଦ୍ୱାରା କେତେ ନିବେଶ କଲେ କେତେ ଲାଭ ପାଇବେ ତାହା ସ୍ପଷ୍ଟ ଭାବେ ଜାଣିପାରିବେ। ଯଦି ଆପଣ ଦୈନିକ 100 ଟଙ୍କା ଅର୍ଥାତ୍ ମାସିକ 3000 ଟଙ୍କା ଲେଖାଏଁ 25 ବର୍ଷ ବୟସରୁ ଏହି ନିବେଶ କରିବା ଆରମ୍ଭ କରୁଛନ୍ତି, ତେବେ ଏନପିଏସ୍ କାଲକୁଲେଟର ଅନୁଯାୟୀ 60 ବର୍ଷ ବେଳକୁ 1,14,84,831 ଟଙ୍କା ଜମା ହେବ। ଏହି ଆମାଉଣ୍ଟ ସହ ଯଦି 100% ଆନୁଇଟି କିଣୁଛନ୍ତି, ତେବେ ମାସିକ 57,412 ଟଙ୍କା ପେନସନ ପାଇବେ। କିନ୍ତୁ 40% ଆନୁଇଟିରେ କେବଳ 22,970 ଟଙ୍କା ପେନସନ ମିଳିବ। ଏହା ସହ ରିଟାୟାରମେଣ୍ଟ ବେଳେ 68 ଲକ୍ଷ ଟଙ୍କା ଏକକାଳୀନ ରାଶି ପାଇବେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।